ଆଜି ଏଠି ହଳଦୀ ବସନ୍ତ ନାଇଁ, ଗୁଡୁ କଣ ହଉଛି? ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଆପଣମାନେ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଲିଜୁଙ୍କ ବାର୍ଥଡେ ଥିଲା, ଆଉ ଯାହା ଯେମିତି ହେଲା, ତାପରେ ସେଦିନ ରେଷ୍ଟ ନେଇକି ତା ପରଦିନ ଘରକୁ ପହଞ୍ଚିଲୁ। ଘରେ ଟିକେ ରେଷ୍ଟ ନେଇକି ସନ୍ଧ୍ୟାରେ ଏଠିକି ଆସିକି ପହଞ୍ଚିଥିଲୁ। ତ ଭିଡ଼ିଓଟି ଆଜି ଏଇଠୁ ଆମେ ଷ୍ଟାର୍ଟ କରିବା। Welcome back my channel Odia race blog 7457। ଯେମିତିକି ଆଜି ଏଠି ସମସ୍ତେ ଅଛନ୍ତି, ୟାକୁ ତ ଆଗରୁ ଜାଣିଥିବେ। ଆଉ ଏ ହାପା ଶଳା, ଆମର ଛୋଟିଆ ଶଳାଟା, ସିଏ ଆସିକିରି କାଲି ଆସିକି ପହଞ୍ଚିଥିଲା। ତ ଆମେ ସମସ୍ତେ ପହଞ୍ଚିଥିଲୁ। ଆଜି ହେଉଛି ଗୁଡୁର ବାହାଘର, ଯେଉଁ ଆପଣମାନେ ନିର୍ବନ୍ଧ ବି ଦେଖିଥିଲେ ଭିଡ଼ିଓରେ, ତାର ନିର୍ବନ୍ଧ ଦେଖିଥିଲେ। ଗୁଡୁର ଆଜି ମ୍ୟାରେଜ୍। ଆଉ ତ ଦେନ୍ ସକାଳୁ ଷ୍ଟାର୍ଟ କରିବା ଭିଡ଼ିଓ। ଜାଣିନି କେତେ ଲମ୍ବା ହେବ, ଯଦି ଲମ୍ବା ହୁଏ ଦୁଇଟା ପାର୍ଟ କରିଦେବା, ଗୋଟେ ହଳଦୀରେ ସାରିଦେବା ଆଉ ଗୋଟେ ଏପଟେ। ଆଉ ତ ହଳଦୀ କାର୍ଯ୍ୟକ୍ରମ କିଛି ହେଇନି, କାଲି ମେହେନ୍ଦି ଅଲରେଡ଼ି ହେଇଯାଇଥିଲା। ଦେନ୍ ଯିବା, ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ତ ଯିବା। ହେଉଛି ଆମ ଜଗତସିଂହପୁରରେ ଥିବା ସିଧଳ ଗାଁ। ଆଉ ସେପଟେ ଏଇ ରୋଡ଼ରେ ସିଧା ଗଲେ ଜଗନ୍ନାଥ ମନ୍ଦିର ଅଛି। ଆଉ ଯେଉଁମାନେ ସିଧଳ ଆସିଛନ୍ତି, ଜଗନ୍ନାଥ ମନ୍ଦିର ଆସିଛନ୍ତି, କମେଣ୍ଟ ମାଧ୍ୟମରେ ବି ଜଣେଇ ପାରିବେ। ତ ଲକ୍ଷ୍ମୀ ବସ୍ ଏଠି ଯାହା ହଉ ଚାଲିଛି ଗୋଟେ, ସେଇଟା ଭଲ କଥା। ଯାହା ବି ହଉ, ଏ ବି ହଉ, ଯେଉଁ ଆମ ସରକାର ଥିଲେ ଯାହା ବି କରୁଛନ୍ତି, ଯାହା ହଉ ଲକ୍ଷ୍ମୀ ବସ୍ଟା ଚାଲିଛି ଆଉ ଏପଟେ ଉପକୃତ ହେଉଛନ୍ତି। ଆଉ ଭିତରକୁ କାହିଁ ଯିବୁ, ତ ଦେଖିନୁ। ନଜାରାଟା ଏମିତି ଅଛି। ଏମିତି ଅଛି ଗୁଡୁଙ୍କ ଘର। ଏଟା ବେଦି ଅଛି। ଆଉ ଏଠି ଗୁଡୁ ବସିବା ପାଇଁ ତାର ଯୋଉ ମ୍ୟାରେଜରେ। ଦେନ୍ ଏମିତି, ଦେନ୍ ଏଠି ମ୍ୟାରେଜରେ ଖାଇବା ଲାଗି ହେଇଛି ଡାଇନିଂ ପଡ଼ିବା ପାଇଁ। ଆଉ ସେପଟେ ରୋଷେଇ। ଆମେ ଆସି ଜଗତସିଂହପୁରର, ଏଠୁ ତ ଜଗତସିଂହପୁର 6 କିଲୋମିଟର ବାଟ ହେବ। ମୋନାଲିସା ଫ୍ୟାନ୍ସି ଚୁଡ଼ି ମହଲ ହେବ। ଆଁ କ'ଣ କହୁଛୁ? ଏଠିକି ଆମେ ଆସିଥିଲୁ ଚୁଡ଼ି ଆଣିବା ପାଇଁ। ଗୁଡ଼ୁର ଯେହେତୁ ଚୁଡ଼ି ନେଇନଥିଲା, ଚୁଡ଼ି ନେଇକି ତାପରେ ପୁଣି ଯିବୁ। କ'ଣ ହେବ, ଲିଜୁକୁ ଧରିକି ପଳେଇ ଆଇଛି, ଲିଜୁ ତାର ନେଇକି ଯିବ। କ'ଣ ହେଉଛି କହୁଛୁ? ମନକୁ ଆସୁନି? ଆଉ ନହେଲେ ଆଉ କୋଉଠି ଦୋକାନକୁ ଚାଲେ ଆଉ ନେଇ ଆସିବା ନା। ଏ ସେଟା ତିଆରି ହେଉଛି। ହଁ, ସିଏ ହଳଦୀ କରିଦେବେ ତାଙ୍କର ନା କିଛି ହେଇନଥିଲା ତାଙ୍କର।
ଏବେ ବା ସେ ପିନ୍ଧିବ ବୋଲି ଦେଖୁନୁ କେମିତିଆ କାମ ସବୁ ଚାଲିଛି।
ତ ଲିଜୁ ଏଠୁ ନେଇଗଲା ପରେ ଦେନ୍ ଯିବା ହାରି, କାହିଁକିନା ଲେଟ୍ ବି ବହୁତ ହେଲାଣି। ମୁଁ ଗାଧେଇନି, ମୁଁ ପୁଣି ଗାଧେଇବି ପୁଣି।
ଆଉ ଫଟୋ ନାହିଁ।
ଚୁଡ଼ି କିଣି ସାରିଲା ପରେ ଗୋଟେ ଫଟୋ ଷ୍ଟୁଡ଼ିଓକୁ ଆସିଲୁ ଆମ ଜଗତସିଂହପୁରରେ। ତ ଏଠିକି ଆସିଲୁ ଯେହେତୁ ଚୁଡ଼ିରେ ତାର ଫଟୋ ରହିବ। ଏମିତିରେ ଆମର ଇମିଟେସନ୍ ଜିନିଷ ଦରକାର ଥିଲା, ଯେହେତୁ ଲିଜୁ ବି କାଲି ଛାଡ଼ି ଦେଇକି ଆସିଥିଲା। ତ ତାପରେ ସେ ଭଲ ମାନେ ସେ ଟାଇପ୍ର କିଛି ଥିଲା ନଥିଲା। ତ ଦେନ୍ ଏଠିକି ଆସିଲୁ ଭାରି, ସେ କ'ଣ ଫଟୋ ତିଆରି ଲଗେଇବ, ଯେହେତୁ ଲିଜୁ ମୁଣ୍ଡ ଟିକେ ନାକୁ ଅଲଗା ପ୍ରକାର, ତାର କ'ଣ କରିକି ଦେବ। ତ ମୋତେ ଘାଣ୍ଟୁଛି, ଏପଟ ସେପଟ ହେଉଛି, ଗାଧୁଆ ପାଧୁଆ ହେଇନାହିଁ ଏମିତି। ହଁ।
ବୁବୁ, ଖାଲି ଗୀତ। ବୁବୁ, ବୁବୁ, ଏଇଟା କୋଉଟା?
ସଇଲାଣି, ଖାଦ୍ୟ ସଇଲାଣି। ଚାର୍ଜ ନଥିଲା, ବସା ହେଇକି ଥୁଆ ହେଇଥିଲା। ତାପରେ ଗଲୁ ତା ଚୁଡ଼ି ନେଇକି ଆସିକିରି ଗାଧେଇ ଗଲି। ଗାଧେଇକି ଆସିକିରି ଏଇଠି ବସିକି ଖିଆ ହଉଛି। ଆଉ ଏମିତିଆ ଶାଳୀ ମାନଙ୍କ।
ଖାଇଦେନି ଖାଇବାକୁ।
ମୁଁ କଣ ମନା କରିଛି ଖାଇବାକୁ?
ବଡ଼ ଶାଳୀ, ବଡ଼ ଶାଳୀ ବ୍ୟସ୍ତ ଅଛନ୍ତି କାମରେ।
ବଡ଼ ଭାଇ ବ୍ୟସ୍ତ ଅଛନ୍ତି, ସେ ହଲି ପାରିବେନି।
ସେ ଖାଲି ଦାଣ୍ଡରୁ ଗଲେ ଘରୁ
ନେ ନେ ଆ ଏଇଟା।
ହେଇଦେ।
ଷ୍ଟେଜଟା ଟିକେ ସଜା ହଉଛି ଏଇଠି, ଫଟୋ ଉଠେଇବା ପାଇଁ ସେଇଟା ହେଇଛି। ଆଉ ହାପୁନ ମୋର ବାହାରି ଗଲୁ ଖାଇବା ପାଇଁ। ଖରାବେଳେ ଗଣ୍ଡେ ଖାଇସାରିଲା ପରେ, ଖାଇକି ଆସିଲା ପରେ ଯାଇକି ଯାହା ସେ ହଳଦୀର କରୁଥିବେ ତ ଦେଖାଯିବ। ଆଉ ଇଏ ହେଉଛି ମହୁର ଭାତ ଖଟା। ମୋ ସାଙ୍ଗେ ଏଠି ଶୋଳା, ଶୋଳାର ସାଦା ନା ଆଇଁଷ? ସାଦା। ଭାଇ ପୁରା କଣ ହଉଛି? ହଳଦୀ। ଆଉ ତମେ କଣ ନାଲିଆ? ତମେ ତ ସେଇ ହଳଦୀ। ଆଜି ଏଠି ହଳଦୀ ବସନ୍ତ ନାଇଁ କି? ମାଉନ ବି ହଳଦୀ। ମାଉ ମାଉନୁ। ଏ ଦେଖ ମାନୁ, ଦେଖ ଦେଖ।
ସେ ପୁଅଟାକୁ ନେଇ ଆଇଲ ଟିକେ ତାକୁ।
ଆମ ଗାଡି, ଆମ ଗାଡି ଚାବି, ଆମ ଗାଡି ଚାବି ଦେ, ଆମ ଚାବି, ଆମ ଚାବି, ଆମ ଚାବି।
ବେଲୁନ ଫଟେଇବୁ, ସେ କିଛି କହିବେନି କି କଥା ବି।
ପୁରେଇ ଦେ ପକେଟରେ।
ତାପରେ ପୁଷ୍ପାଞ୍ଜଳି ଦେଇଦବ ତାକୁ।
ନିଜେ ଯାଉନୁ, ଲଗେଇ ଦଉନୁ।
ରାଜା ଏଇ ରାକା ଭାଇ।
ଭାଉଜ।
ମା କୁଆଡେ? ଯୋଉ ଖୁଡି କୁଆଡେ ଗଲେ?
ଖାଲି ଫଟୋ ଉଠେଇବ ବୋଲି କେମିତି ହଉଛନ୍ତି।
Happy Holi, happy Holi, happy Holi.
ଆପଣ ପାଖକୁ ନଉନାହାନ୍ତି ହାତ।
ଟୋଟାଲ ତ ହୁଲୁଲିଆ। କିଏ ମାଇଲା? ହୁଲୁହୁଲିଆ।
ଝିଅ ପଛକୁ ଆଇଲ। ବାଟି ଆଗକୁ ନେବ, ପଛକୁ ଆସ। ପଛକୁ ଆଇଲ। ହଁ, ପକା ବାଣ୍ଟି ଆଉଛି, ବାଣ୍ଟି ପଳେଇ ପଛକୁ।
ଆଉ ଟିକେ ପଛୁ ଯାଇ ଜୋର ଛାଟି ତ କଣ?
ହଁ, ପୁଅ ପିଲା ଦିଅ, ପୁଅ ପିଲା ଦିଅ। ଆପଣ ନା, ମଗ ଆଣନ୍ତୁ, ମଗ ଆଣନ୍ତୁ ନହେଲେ। ହଁ,
ନା ନା, କିଛି ହବନି, ତୁ ଆସେ।
ନା, ମଗ ଆଣନ୍ତୁ।
ଯାହା ପକେଇଦେଲେ। ପୁଣି ସେଠି ଠିଆ ମାଇଁ ବାଟି, ମାଇଁ ବାଟି।
ଓକେ, ପକାଉନାହାନ୍ତି। ଅଲରେଡି ମୁଁ କହିଲି। 1, 2, 3, ଷ୍ଟାର୍ଟ। ପକାନ୍ତୁ। ପକାନ୍ତୁ।
ସେମାନେ ପାପା ଲେରିଆ ସମସ୍ତେ ସେଠି ଫଟୋ ଉଠାଉଛନ୍ତି, ହଳଦୀର ଫଟୋ, ଯେଉଁ ହଳଦୀ ବୋଳାବୋଳି କରିକି ଫଟୋ ଉଠାଉଛନ୍ତି। ଆଉ ଏପଟେ ଲିଜୁ ଖାଇନଥିଲା, ଆସିଲା ଖାଇବା ପାଇଁ। ମାଉନ ଟିକେ ଶୋଇ ପଡ଼ିଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବାରୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର, ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯିବେ। ପୁଣି ଥରେ ଦେଖା ହେବ ପାର୍ଟ 2ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।
ଖାଇଦେ।